ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନାଇଟ୍ ସ୍କିନ୍ କେୟାର, ଯେଉଁଟାକି ଆପଣମାନେ ଫେସ୍ରେ ମସାଜ କରିପାରିବେ। ଖରା ହଉ, ବର୍ଷା ହଉ, ଶୀତ ହଉ, ଆପଣମାନେ ଆରାମସେ ୟାକୁ କରିପାରିବେ। ଆପଣମାନେ ଯେତେବେଳେ ରେମେଡ଼ିଜଟିକୁ ଦେଖିବେ, ସେତେବେଳେ ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କ ମନ ଭିତରେ ଆସିବ, କାହିଁକି ନା ଏଥିରେ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟସ୍ ମିଶିଛି ଯେଉଁଟାକି ଖରାଦିନ ପାଇଁ ବିଲକୁଲ ବି ସୁଟ୍ କରିବନି ଆମ ଫେସ୍ ପାଇଁ, ବହୁତ ଜଣ ଭାବନ୍ତି, କିନ୍ତୁ ବିଲକୁଲ ଏଇଟା ନୁହେଁ। ଆମେ ତିନି ଚାରୋଟି ଇନଗ୍ରିଡ଼ିଏଣ୍ଟସ୍ ମିଶେଇକି ହିଁ ଏ ରେମେଡ଼ିଜଟିକୁ ପ୍ରସ୍ତୁତ କରିବା। ତ ଯେଉଁଟା ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ରହୁଛି, ନିହାତି ଭାବେ ମୋତେ ପଚାରି ପାରିବେ, ତ ମୁଁ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଗୋଟେ ବହୁତ ସୁନ୍ଦର ମଇଶ୍ଚରାଇଜର କହିପାରିବେ, ଗୋଟେ ବହୁତ ସୁନ୍ଦର ସିରମ୍, ଗୋଟେ ବହୁତ ସୁନ୍ଦର ମସାଜ କ୍ରିମ୍ ଆପଣମାନେ କହିପାରିବେ, ଯାହା ଆପଣଙ୍କର ଇଚ୍ଛା ଏଇ ରେମେଡ଼ିଜ୍ର ନାଁ ଦେଇପାରିବେ। କିନ୍ତୁ ବହୁତ ବଢ଼ିଆ କାମ କରେ। ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ଫାଷ୍ଟ ତ ହେଲ୍ପ କରେ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କ ସ୍କିନ୍ ଡଲ୍ ଦେଖାଯିବାରୁ ବହୁତ ବଢ଼ିଆ ଭାବରେ ରିକଭର କରାଏ। ତା ସହିତ ଆଖି ତଳ କଳା ପଡ଼ିବା, ପିଗମେଣ୍ଟେସନ୍ ଏସବୁ ଜିନିଷ ବିଲକୁଲ କରାଇବନି ଆଉ ଫେସ୍ ବହୁତ ହି ବଢ଼ିଆ ଆଉ ବହୁତ ହି ଗ୍ଲୋଇଂ ଦେଖାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। କେଉଁମାନେ ୟାକୁ ୟୁଜ୍ କରିବେ, କେଉଁମାନେ ୟୁଜ୍ କରିବେନି ବା କ୍ୱାଣ୍ଟିଟି କମ୍ ବେଶୀ କରିବେ କି ନାହିଁ, ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଦେଖନ୍ତୁ ଗୋଟେ ବାଉଲ୍ ନେଇ ଆସିଛି। ସେଥିରେ ଫାଷ୍ଟ ଏଠି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ନେଇଛି ଆଲୋଭେରା ଜେଲ୍। ଏଇଟା ରାତିରେ ହିଁ ଆମେ ଆପ୍ଲାଏ କରିବା। ୟାକୁ ଆପଣମାନେ ଷ୍ଟୋର୍ କରିକି 7 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ, କିନ୍ତୁ 7 ଡେଜ୍ ପରେ ଆଉ ଥରେ ବନେଇବେ। ଏଠି ମୁଁ ନେଇଗଲି କିଛି ଆଲୋଭେରା ଜେଲ୍। ଯଦି ଆପଣ 7 ଡେଜ୍ ପାଇଁ ବନାଉଛନ୍ତି, ତାହେଲେ କ୍ୱାଣ୍ଟିଟି ଟିକେ ଅଧିକା କରିବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଉଛି ନଡ଼ିଆ ତେଲ କିଛି। ତ ନଡ଼ିଆ ତେଲଟା ଯେହେତୁ ବସିଯାଇଛି, ମାନେ ମେଲ୍ଟ ହେଇନି, ତ ତାକୁ ଟିକେ ମେଲ୍ଟ କରିବା ପାଇଁ ଟାଇମ୍ ଦରକାର ହେବ। ତ ଚାହିଁଲେ ଆପଣମାନେ ଟିକେ ହାଲକା ଉଷୁମ କରିକି ମଧ୍ୟ ଆଣିପାରିବେ। ଯେହେତୁ ଏବେ ହାଲକା ଥଣ୍ଡା ଅଛି, ଆରାମସେ ଟିକେ ହାଲକା ଉଷୁମ ମିଶେଇ ପାରିବେ, ନହେଲେ ଆରାମସେ ମିଶିଯିବ। ଦେଖନ୍ତୁ, ଆଲୋଭେରା ଜେଲ୍ ସହିତ ମିକ୍ସ ହେଇଗଲା। ତାପରେ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଆମେ ନେଇଗଲେ। ଆଉ ଦୁଇଟି ଯାକ ଜାଣିଛନ୍ତି, ଆଲୋଭେରା ଜେଲ୍ ଆପଣଙ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ବଢ଼ିଆ ହେଲ୍ପ କରେ ଆଉ ଆମର ନଡ଼ିଆ ତେଲ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ସଫ୍ଟ କରିବାରେ ହେଲ୍ପ କରେ। ତା ସହିତ ବହୁତ ସାରା ପ୍ରୋବ୍ଲେମ୍ ଯାହା ବି ଆମ ସ୍କିନ୍ରେ ହେଉଛି, ପିଗମେଣ୍ଟେସନ୍ ଦୂର କରିବ, ଆପଣଙ୍କର ଏଜିଂ ସାଇନ୍କୁ କମେଇବ, ଆଖି ତଳ କଳା ଭଲ କରିବ, ବହୁତ ବଢ଼ିଆ କାମ କରେ। ଆଉ ଫେସ୍ରେ ଯଦି ଗୋଟେ ବହୁତ ସୁନ୍ଦର ସାଇନ୍ ଚାହୁଁଛନ୍ତି, ୟାକୁ ଭୁଲିବେନି, ଭିଟାମିନ୍ ଇର କ୍ୟାପସୁଲ୍। ତ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏଠି ଭିଟାମିନ୍ ଇର କ୍ୟାପସୁଲ୍ ମାତ୍ର 2 ଡ୍ରପ୍ ନେବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, କମ୍ବିନେସନ୍ ସ୍କିନ୍, ପୁରା ଫୁଲ୍ ନେଇପାରିବେ। ଯଦି ଆପଣଙ୍କର ଫେସ୍ଟା ବହୁତ ହି ମାନେ ସେନ୍ସିଟିଭ୍ ରହୁଛି ଯେ ଯାହା ଟିକେ ଲଗେଇଲା ବେଳକୁ ଫେସ୍ରେ କାମ ଦେଉନି, ୟାକୁ ଲଗେଇକି ଦେଖନ୍ତୁ, ଦେଖିବେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଏତେ ହେବନି। ତ ସବୁକୁ ଆମେ ଦେଖନ୍ତୁ ଏବେ ଭଲ ଭାବରେ ମିକ୍ସ କରିଦେବା। ସ୍ପୁନରେ ଯଦି ନ ହେବ, କାରଣ ଯେହେତୁ ନଡ଼ିଆ ତେଲଟା ମିକ୍ସ ହେଇ ଯେଉଁ ଆମର ମେଲ୍ଟ ହେଇନି, ତାକୁ ଏମିତି ହାତରେ ହିଁ ମିକ୍ସ କରିବ। ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ ବହୁତ ସୁନ୍ଦର ହ୍ୱାଇଟ୍ କଲର୍ର କ୍ରିମ୍ ବନିକି ଆପଣଙ୍କର ରେଡ଼ି ହେଇଯିବ। ଦେଖିଲେ, ବହୁତ ବଢ଼ିଆ। ୟାକୁ ଆପଣମାନେ 7 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର୍ କରନ୍ତୁ। ଯଦି ରେଗୁଲାର ଲଗାଇବାକୁ ଚାହୁଁନାହାନ୍ତି, ଅଲ୍ଟରନେଟ୍ ଡେରେ ଲଗାନ୍ତୁ। ଫାଷ୍ଟ ଶୋଇବା ପୂର୍ବରୁ ଫେସ୍କୁ ବଢ଼ିଆ ଭାବରେ କ୍ଲିନ୍ କରିଦେବେ ଫେସ୍ ୱାଶ୍ କରିକି। ଆପଣମାନେ ଦହି ବେସନର ଫେସ୍ ୱାଶ୍ କରିପାରିବେ। ଯଦି ଆପଣ କିଛି ଅର୍ଗାନିକ୍ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ କରିପାରିବେ। ତାପରେ ଫେସ୍ରେ ଦେଖିପାରୁଥିବେ, ଭଲ ଭାବରେ ଆପ୍ଲାଏ କରିଦେବେ ଆଉ ମସାଜ କରିବେ 5 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣଙ୍କ ସ୍କିନ୍ରେ କେଉଁଠି ବି ପିଗମେଣ୍ଟେସନ୍ ବା କଳା ଦାଗ ଚିହ୍ନ ରହିଯାଇଛି, ତାହେଲେ ଫାଷ୍ଟ ଏମିତି ମସାଜ କରିନେବେ ଏମିତି ଏଇ ପ୍ରୋସେସ୍ରେ, ଯେଉଁ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ମୁଁ ମିକ୍ସ କରିକି ଦେଖେଇଲି। ତାପରେ ତା ଉପରେ କ'ଣ କରିବେ? ହାଲକା ଟି ଟ୍ରି ଏସେନ୍ସିଆଲ ଅଏଲ୍, ଯେଉଁଠି ଆପଣଙ୍କର ଦାଗ ହେଇଯାଇଛି, ଯେଉଁଠି ଚିହ୍ନ ରହିଯାଇଛି, ଯେଉଁଠି ଆପଣଙ୍କର ଫେସ୍ରେ ଡଲନେସ୍ ଲାଗୁଛି ବା ଫେସ୍ଟା ସେଇ ଜାଗାଟା ବହୁତ ହି ଡ୍ରାଏ ହେଇଯାଇଛି, ସେଇ ଜାଗାରେ ଟିକେ ଖାଲି ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆଣିକି ସେମିତି ସେମ୍ ଜାଗାରେ ବାସ୍ ଲଗେଇବେ। ୟାକୁ ପୋଛିବେନି, ୟାରି ଉପରେ ହିଁ ଲଗେଇବେ, କାରଣ tea tree essential oil direct ଲଗେଇବା ଅପେକ୍ଷା କେଉଁଥିରେ ଗୋଟେ ଡାଇଲ୍ୟୁଟ୍ କରି ଲଗେଇଲେ ଭଲ କାମ କରେ। ତ ଆପଣମାନେ ରେଗୁଲାର ୟାକୁ ଯଦି ରାତିରେ ଲଗାଉଛନ୍ତି, ଦେଖିବେ ଧୀରେ ଧୀରେ 7 ଡେଜ୍ ଭିତରେ ହିଁ ଆପଣ ବହୁତ ସୁନ୍ଦର ଗୋଟେ ସଫ୍ଟ ସ୍କିନ୍ ପାଇବେ। ଫେସ୍ ବହୁତ ହାଇଡ୍ରେଟ୍ ହେଇକି ରହିବ। ଆଉ ଏଥିରେ ଯେଉଁ ଆଲୋଭେରା ଜେଲ୍ ମିଶିଛି, ଆମର ଭିଟାମିନ୍ ଇର କ୍ୟାପସୁଲ୍ ମିକ୍ସ ହେଇଛି, ଆପଣଙ୍କୁ ଏତେଟା ଅଏଲି ଲାଗିବନି। ଯଦି ଅଏଲି ଲାଗୁଛି, ତାହେଲେ ଅଧଘଣ୍ଟେ ରଖିଦିଅନ୍ତୁ, ତାପରେ ଫେସ୍କୁ ଜଷ୍ଟ ଖାଲି ୱାଇପ୍ ଅପ୍ କରିକି ଶୋଇଯାଆନ୍ତୁ। ଆଉ ଯଦି ରାତି ସାରା ରଖୁଛନ୍ତି, ତ ବହୁତ ସୁନ୍ଦର ରେଜଲ୍ଟ ଆପଣମାନେ ପାଇବେ। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ହେଲେ ମଧ୍ୟ ଆପଣମାନଙ୍କ କାମରେ ନିହାତି ଭାବରେ ଆସିବ। ତ ବର୍ତ୍ତମାନଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ ଲଗେଇବା ଆଉ 7 ଡେଜ୍ ପରେ ମୋତେ କମେଣ୍ଟସ୍ କରିକି କୁହନ୍ତୁ କେମିତି ଲାଗିଲା? ଆଉ ଯେଉଁମାନେ ଭାବୁଛନ୍ତି ଯେ ଖରାଦିନ ଆମେ ନଡ଼ିଆ ତେଲ ଲଗେଇବା କଥା ନୁହେଁ, ବିଲକୁଲ ନୁହେଁ। ଆରାମସେ ଆପଣମାନେ ଲଗେଇ ପାରିବେ। ଦିନ ଟାଇମ୍ରେ ନ ଲଗେଇଲେ ବି ରାତିରେ ଆପଣମାନେ ଅଏଲ୍ ମସାଜ ନିହାତି କରନ୍ତୁ। ୱିକଲି ଦୁଇଥର ହଉ ପଛେ ଅଏଲ୍ ମସାଜ ନିହାତି ଭାବରେ କରନ୍ତୁ। ଆପଣଙ୍କ ସ୍କିନ୍ ସେମିତି ସଫ୍ଟ ରହିବ, ସେମିତି ସ୍ମୁଥ୍ ହେଇକି ରହିବ। ନହେଲେ ଫେସ୍ ଡ୍ରାଏ ଯେଉଁ ହେଇଯାଉଛି ନା, ଯଦି ଆପଣମାନେ ଏମିତି ଅଏଲ୍ ମସାଜ ଟିକେ ନ କରିବେ, ଫେସ୍ ବହୁତ ହି ଡ୍ରାଏ ହିଁ ଲାଗିବ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।